ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ welcome କରୁଛି ମୋ ଚ୍ୟାନେଲ୍ ମହେଶ ଟେଲର ଟ୍ୟୁଟୋରିଆଲକୁ। ମୁଁ ଆଜି ନୂଆ ବିଗିନର୍ସ ଯେଉଁମାନେ, ସେମାନଙ୍କୁ କିଛି ଶିଖେଇବାକୁ ଯାଉଛି, ଜଣେଇବି। ସୂତା ଠାରୁ ଫିତା ପର୍ଯ୍ୟନ୍ତ ମୁଁ ଏଠି ତୁମକୁ ବୁଝେଇଦେମି କ'ଣ କ'ଣ ଆବଶ୍ୟକ ସିଲେଇ କରିବା ପାଇଁ। ପ୍ରଥମେ ଯିଏ ନୂଆ ସିଲେଇ କରିବାକୁ ଯାଉଛି, ଗୋଟେ ମେସିନ୍ଟେ ଆଣୁଛି, ତାକୁ କ'ଣ କ'ଣ ଆମର ସିଲେଇ ପାଇଁ ସବୁ ଆବଶ୍ୟକ, ସେସବୁ ଜିନିଷ ଭିତରେ ସେ ଜାଣିନେବା ଦରକାର। ଦେଖନ୍ତୁ, ପ୍ରଥମ ତ କରିକି ଆମର ସିଲେଇ ମେସିନ୍ଟେ ନିହାତି ସେ କିଣିବ। ମେସିନ୍ କିଣି ସାରିଲା ପରେ ତାକୁ ସୂତା ଏବଂ ଦେଖନ୍ତୁ ଏଭଳି ଫିତା, ଆଉ ଇଏ ହେଉଛି ସ୍କେଲ୍, ଇଏ ହେଉଛି କଇଁଚି ଆମର, ଇଏ ହେଉଛି ଥ୍ରେଡ଼ କଟର। ଥ୍ରେଡ଼ ଯେଉଁ ବାହାର କରିବା ପାଇଁ, ଯଦି ସୂତା କୌଣସି ଜାଗାରେ ଅସୁବିଧା ହେଲା ସିଲେଇରେ, ସିଲେଇ ଖୋଲିବା ପାଇଁ। ଆଉ ଇଏ ହେଉଛି ଟ୍ରିମର, ଏଥିରେ ସୂତା ଟ୍ରିମିଂ କରିବା। ଆଉ ଛୋଟ ନିଡ଼ିଲ୍, ହେମିଂ ନିଡ଼ିଲ୍, ଯାହାଦ୍ୱାରା କି ଆମର କାଜ କରିବା, ବଟମ୍ କରିବା, ଏଇ ନିଡ଼ିଲ୍ରେ ସବୁ ଆମେ ଲଗେଇବା, ହେମିଂ ନିଡ଼ିଲ୍। ଆଉ ଏହିପରି ଗୋଟେ ବଡ଼ ଛୁଞ୍ଚି, ଯାହାକି ବଡ଼ ନିଡ଼ିଲ୍ ଦରକାର ଆମର ବ୍ଲାଉଜ ତିଆରି ବେଳେ, ଲୁଫ୍ ଫିତା ଯେଉଁ ଡୋର ବନାନ୍ତି, ସେ ଡୋର ବନେଇବା ପାଇଁ ଏଟାର ଆବଶ୍ୟକ ବେଶୀ ପଡ଼େ। ଆଉ ମାର୍କିଂ ଚକ୍, ଏସବୁ ଜିନିଷ ଆମର ନିହାତି ଆବଶ୍ୟକ ସିଲେଇ ଯିଏ ଶିଖୁଛି ବା ନୂଆ ଆରମ୍ଭ କରିବ। ତାପରେ ତାକୁ କଟିଂ କରିବାକୁ ଯିବାକୁ ହେଲେ ତାକୁ ଏଇ ଫିତା ବିଷୟରେ କିଛି ସବୁ ଜାଣିବାକୁ ପଡ଼ିବ। ଫିତା ବିଷୟରେ ମେଜରମେଣ୍ଟ ନ ମାପ କିଛି ନ ଜାଣିଲେ ସେ କୌଣସି ଜିନିଷର ମାପ ନେଇପାରିବନି କି କିଛି କଟିଂ କରିପାରିବନି, କାରଣ ସେ ଫିତା ବିଷୟରେ କିଛି ଜାଣିନଥିବ। ପ୍ରଥମେ ସିଲେଇ ଶିଖି ସାରିଲା ପରେ ଫିତା ବିଷୟରେ ଜାଣିବାକୁ ପଡ଼ିବ। ଏଇ ଫିତାର ମେଜରମେଣ୍ଟ ସବୁ ନ ଜାଣିଲେ କିଛି କରିପାରିବନି। ତେଣୁ ମୁଁ ଆଜି ତୁମକୁ ଶିଖେଇମି ସେଇ ମେଜରମେଣ୍ଟ ବିଷୟରେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖି ଜଣାନ୍ତୁ ଭଲ ଲାଗୁଛି କି ନାହିଁ, ଏ ଭିଡ଼ିଓ ବୁଝିପାରୁଛନ୍ତି କି ନାହିଁ। ତ ସାଙ୍ଗମାନେ ମୋର, ଡେରି ନ କରିକି ଏବେ ଚାଲନ୍ତୁ ଦେଖିନେବା। ମୁଁ ଗୋଟେ ଚାର୍ଟ ବନେଇଛି, ଏଇ ଫିତାର ମେଜରମେଣ୍ଟ ସବୁ ବିଷୟ ବୁଝେଇବି। ତ ଆକୁ ମୁଁ ସାଇଡ଼ରେ ରଖୁଛି। ଏଇ ଚାର୍ଟକୁ ଦେଖନ୍ତୁ, ମାପ ଫିତା ବିଷୟରେ ଜାଣିବା। ଏମିତି ବୁଲେଇ ଦେଉଛି, ଦେଖନ୍ତୁ, ଦେଖାଯାଉଛି ତ? ମାପ ଫିତା ବିଷୟରେ ଜାଣିବା। ଏକ ଫିତା ସମାନ କେତେ? 5 ଫୁଟ। ଦେଖନ୍ତୁ, ଏ ହେଉଛି ଗୋଟିଏ ଫିତା। ଦେଖା, ଇଏ ଗୋଟିଏ ଫିତା। ଏଇ ଫିତାର ଟୋଟାଲ ଲମ୍ବା ହେଉଛି 5 ଫୁଟ। ବୁଝିପାରିଲେ? ଏ ଫିତାର ଲମ୍ବା ହେଉଛି ଟୋଟାଲ 5 ଫୁଟ। ଯିଏ ପଚାରିବ ଗୋଟେ ଫିତା ସମାନ କେତେ, ଆପଣମାନେ କହିବେ 5 ଫୁଟ। ଗୋଟେ ଫିତାର ଲମ୍ବ ହେଉଛି 5 ଫୁଟ। ବୁଝିଲେ? ତାପରେ ଆମର ଏକ ଗାର। ଏକ ଗାର କହିଲେ କାହାକୁ? ଏଇ 1 ଇଞ୍ଚ ଭିତରେ ଗୋଟେ ଗୋଟେ ଗାର ଅଛି। ଦେଖନ୍ତୁ, ଏଠି ଗୋଟେ ଗାର, ଏଠି ଗୋଟେ ଗାର। ଗୋଟେ ଇଞ୍ଚ ଭିତରେ କେତେଟା ଗାର? 8ଟା ଗାର ଅଛି। ସେଇ ଯେଉଁ ଗାରକୁ ଆମକୁ କ'ଣ କୁହାଯାଏ? ଏକ ଗାର ସମାନ ଏକ ସୂତ। ଏକ ଗାର କହିପାରିବା ଏବଂ ଏକ ସୂତ ବି କହିପାରିବା ଏ ଗୋଟେ ଗାରକୁ। ତାପରେ ଦୁଇ ଗାର, ଏଇପରି ଦୁଇଟା ଗାର। ଏଇ ଏକ କତୁରୁ ଧର ନିଅନ୍ତୁ, ଏଇ ଏକ କତୁରୁ ଆମେ ଦେଖିବା, ଏକ ପରେ ଏଇଠି ଗୋଟେ ଗାର ଅଛି। ଏଇ ଗାରକୁ ଗଣାଯିବ, ଏକଟା ଗଣାଯିବନି। ଏଇଟା ଯେଉଁ ବଡ଼ ଗାରକୁ ଗଣାଯିବନି, ତା ମଝିରେ ଯେଉଁ ଗାର ଅଛି ସେ ଗାର। ଏଇଟା ଏକ, ଏଇଟା ଦୁଇ। ଏଇ ଦୁଇ ଗାରକୁ ଆମେ କ୍ୱାର୍ଟର ଇଞ୍ଚ ବା କୁହାଯିବ, 1/4 ଇଞ୍ଚ, କ୍ୱାର୍ଟର ଇଞ୍ଚ ହେଲା। ତାପରେ ଚାରିଟା ଗାର, ସେହିପରି ଚାରିଟା ଗାରକୁ କ'ଣ କୁହାଯିବ? ଚାରିଟା ଗାର ଦେଖନ୍ତୁ, ଏଇ ମଝିଆ ମଝି ରହିଛି ଯେଉଁ ଗାରଟା, ସେଣ୍ଟର ବା ଅଧେ ଇଞ୍ଚ, ହାଫ୍ ଇଞ୍ଚ। ଦେଖନ୍ତୁ, ଏଠି ଲେଖା ଅଛି ହାଫ୍ ଇଞ୍ଚ, 1/2 ହାଫ୍ ଇଞ୍ଚ। 1/2ର ଅର୍ଥ ହେଉଛି ହାଫ୍ ଇଞ୍ଚ, ମାନେ ଚାରି ଗାର, ଚାରି ସୂତକୁ ଆମେ ହାଫ୍ ଇଞ୍ଚ ବୋଲି କହିବା। ତାପରେ 8 ସୂତ। ଏଇ ଗୋଟେ ଇଞ୍ଚରେ କେତେଟା ସୂତ ଅଛି, କେତେଟା ଗାର ଅଛି ଗଣି ନିଅନ୍ତୁ। 1, 2, 3, 4, 5, 6, 7, 8, 8ଟା ଗାର। ତେଣୁ 8ଟା ସୂତ ବା 8ଟା ଗାର ହେଉଛି ଗୋଟିଏ ଇଞ୍ଚ। ଏଇ ଗୋଟେ ଇଞ୍ଚ ହେନେ କେତେ ହେବ? 8 ଗାର ବା 8 ସୂତ। ତାପରେ ଆମର ରହିଲା 12 ଇଞ୍ଚ। 12 ଇଞ୍ଚ ଦେଖନ୍ତୁ, ଇଏ ହେଉଛି 1, 2, 3, 4, 5, 6, 7, 8, 9, 10, 11, 12। ଏ 12 ଇଞ୍ଚ ସମାନେ 1 ଫୁଟ। ଗୋଟେ ଫୁଟ 12 ଇଞ୍ଚ। ବୁଝିପାରିଲେ ତ? ଖିଆଲ ରଖୁଥିବେ ସବୁ। ଏଇ ଯେଉଁଗୁଡ଼ା କରୁଛି ମୁଁ, ଖାତାରେ ଆପଣ ଲେଖିକି ରଖିଦେବେ, ନହେଲେ ଭିଡ଼ିଓକୁ ଡାଉନଲୋଡ଼୍ କରିନେବେ, ରଖିକି ଶିଖିପାରିବେ। ତାପରେ ହେଲା 39 ଇଞ୍ଚ, 39 ଇଞ୍ଚ। ଆମେ 39 ଇଞ୍ଚ ପର୍ଯ୍ୟନ୍ତ ଯିବା, ଦେଖିବା।
କେତେ ଇଞ୍ଚ? 39 ଇଞ୍ଚ ସମାନ କେତେ? 1 ମିଟର। 1 ମିଟର ଯଦି ଆମେ କପଡ଼ା ପାଇଁ ଯାଉଛନ୍ତି, 1 ମିଟର କପଡ଼ା ମାଗିପାରନ୍ତି, ନହେଲେ କେତେ ମାଗିବେ? 100 ସେଣ୍ଟିମିଟର। 39 ଇଞ୍ଚ ଦେଖନ୍ତୁ, 39 ଇଞ୍ଚ ହେଉଛି 1 ମିଟର, 1 ମିଟର ହେଉଛି 100 ସେଣ୍ଟିମିଟର। ସେଇ 39 ଇଞ୍ଚରେ ହେଲା 1 ମିଟର। ତାକୁ ଆମେ ବୁଲେଇକି ଦେଖିବା ଏପଟରୁ କେତେ ହେବ। ଏଇ ସେଣ୍ଟିମିଟର ଫିତା ଉପରେ ଦେଖିନେ, ଏଇଭଳିଆ ଓସାରିଆ ଫିତା ଆଣିବେ, ସେଥିରେ ସେଣ୍ଟିମିଟର ଆଉ ଇଞ୍ଚ ଦେଖେଇଥିବ। ଦେଖନ୍ତୁ, ଗୋଟେ ପଟରେ ଦେଖେଇଛି ସେଣ୍ଟିମିଟର, ଗୋଟେ ପଟରେ ଦେଖେଇଛି ଇଞ୍ଚ। ଆମକୁ 39 ପର୍ଯ୍ୟନ୍ତ ଗଲା ପରେ ସେଇଠି ତଳେ ଦେଖିବେ 100 ସେଣ୍ଟିମିଟର ଲେଖା ହେଇଛି। ଏଠି ଦେଖନ୍ତୁ, 100 ସେଣ୍ଟିମିଟର। 39 ନା 39 ଇଞ୍ଚ ହେଉଛି 1 ମିଟର। 1 ମିଟର 39 ଇଞ୍ଚରେ ଆମର 1 ମିଟର ହେଇଛି, 39 ଇଞ୍ଚରେ 1 ମିଟର ହେଇଛି। ତେଣୁ 1 ମିଟର କେତେ ହେଇଛି? 100 ସେଣ୍ଟିମିଟର। ସେଇଠି 100 ସେଣ୍ଟିମିଟର ହେଇଛି। ଦେଖନ୍ତୁ, 39 ଇଞ୍ଚ 1 ମିଟର, 1 ମିଟର ହେଉଛି 100 ସେଣ୍ଟିମିଟର। ତେଣୁ 1 ଇଞ୍ଚଟା କେତେ ସେଣ୍ଟିମିଟର? ଯିଏ ପଚାରିବ 1 ଇଞ୍ଚ କେତେ ସେଣ୍ଟିମିଟର, ତାକୁ ଜାଣିବା ଦରକାର। ଦେଖନ୍ତୁ, 1 ଇଞ୍ଚ ଆମର ଏଇ 23ରୁ 24 ପର୍ଯ୍ୟନ୍ତ କେତେ ହେଉଛି? 1 ଇଞ୍ଚ ହେଉଛି। ସେଠି କେତେ ସେଣ୍ଟିମିଟର ରହୁଛି, ଏଇଠୁ ଆମେ 1 ନମ୍ବର କତରୁ ଦେଖିନେ ଜାଣିପାରିବେ। ଦେଖନ୍ତୁ, 1 ଏଇଠି ପଡ଼ୁଛି, 1, 1 ସିଧାରେ କେତେ ଅଛି? 2 ପରେ ଆଉ ହାଫ୍ ଗୋଟେ ଅଛି, ତାମାନେ 2.5 ସେଣ୍ଟିମିଟର। 1 ଇଞ୍ଚ ସମାନେ 2.5 ସେଣ୍ଟିମିଟର। ବୁଝିପାରିଲେ? ଏତିକ ମାପକୁ ମନେ ରଖିବାକୁ ପଡ଼ିବ। ଯଦି ଆପଣମାନେ ଏତିକି ମନେ ରଖିପାରିଲେ, ତାହେଲେ ସିଲେଇ କଟିଂ କଲାବେଳେ ଆପଣମାନଙ୍କୁ ସହଯୋଗ କରିବ। ମାପରେ ମାପ ନେଲା ବେଳେ ୟାକୁ ମନେ ରଖିବା ଦରକାର। ପ୍ରଥମେ ଯିଏ ନୂଆ ସିଲେଇ ଶିଖୁଛନ୍ତି, ଯେଉଁ ଭାଇ ଭଉଣୀମାନେ ନୂଆ ସିଲେଇ ଶିଖୁଛନ୍ତି, ପ୍ଲିଜ୍ ସେମାନେ ୟାକୁ ଖାତାରେ ଲେଖି ରଖନ୍ତୁ, ଆପଣଙ୍କର ଦରକାରରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।